ସାଙ୍ଗମାନେ, ଫାଇନାଲି ମୁଁ ready. How is my Marathi look?
Morya.
ମାର୍ବଲର ସଜାଉଛୁ। ସୁନୁ ଆମର ସଜାଉଛି ଗଣପତି ବାବା ବସିବା ପାଇଁ। ଏପଟେ ଦେଖନ୍ତୁ।
ଗଣପତି ବାପ୍ପା।
ସେଇ ତାର ଗଣପତି ବନେଇଛି, ସେଇ ତାର ସଜାଉଛି, ସେ ତାର ବସଉଛି। ମାଟିର ଗଣେଶ ସେ ବି ବନେଇଛି, କଲର କରିଛି ସବୁ। ଏଇ ଦେଖନ୍ତୁ, ଆମ ଗଣପତି ବାପା ଏଇଠି ରଖୁଛି ଗଣପତି ବାପାଙ୍କୁ। ଆଉ ତାର ସଜାଉଛି, ପାଟ ସଜାଉଛି, ବସେଇବ। ଚାଉଳ ଦିଟା ପକେଇକି, ଅରୁଆ ଚାଉଳ ଦିଟା ପକେଇକି ବସ।
ଏଇଟା ଭଲ ଲାଗିବ।
ହଁ?
ଏ ହାରଟା ଏଇଠି।
ଏଇଟା ନା ନେ।
ଗଣପତି ଗଣପତି।
ହଁ, ନଗେଇଦେ ଏଇଟା ବି। ତ ସାଙ୍ଗମାନେ, ଯାହା ଅଳ୍ପ ବହୁତ ପାଇଛି ସିଟିରେ, ଦୁବ ସୁଦ୍ଧା ଏଠି କିଣା, ଫୁଲ ସୁଦ୍ଧା କିଣା, ସବୁ କିଣା। ତ ଅଳ୍ପ ବହୁତ ଯାହା ପାଇଛି ପୂଜା କରୁଛି ଠାକୁରଙ୍କୁ। ଆଉ ସେ ନିଜେ ମାଟିର ବନେଇଥିଲା। ଆଉ ରୂପାର ମୁକୁଟ ଥିଲା ମୋ ପାଖରେ, ଗଣପତିଙ୍କୁ ଆଉ ଚଢ଼େଇ ଦେଇଛି। ଆଉ ଗୋଟେ ମୋତିମାଳା ଚଢ଼େଇ ଦେଇଛି। ଆଉ କଳସ ଆଉ ଏମିତି ଦୀପ, ଧୂପ, ଫୁଲ, କର୍ପୂର, ଆଳତି, ଫଳ, ପାଞ୍ଚ ପ୍ରକାର ଫଳ ଦେଇଛି। ଆଉ ସୁପାରି, ପାନ, ଗୁଆ ଠାକୁରଙ୍କୁ ବହୁତ ପସନ୍ଦ ଗଣପତିକୁ। ସୁପାରି ଆଉ ପାନ ଚଢ଼େଇ ଦେଇଛି। ବାସ୍ ଅଳ୍ପ, ମୁଁ ଗରିବ, ମୁଁ ଯାହା ପାଇଛି ପ୍ରଭୁ ଗଣପତି ବାପା, ହେ ଏକଦନ୍ତ, ହେ ଗଜାନନ, ହେ କ'ଣ କହିଲେ ପାର୍ବତୀ ନନ୍ଦନ, ତ ମୋରିଆ ବାପା, ତ ଯେତିକି ପାଇଛି ଅଳ୍ପ ବହୁତ ସନ୍ତୁଷ୍ଟ ହୁଅ ପ୍ରଭୁ, ଖୁସି ହୁଅ। ଆଉ ମୋଦକ ବନେଇକି ଚଢ଼େଇବି, ଉକୁଡ଼ିଚେ ମୋଦକ ବନେଇବି। ବର୍ତ୍ତମାନ ପୂଜା ସରିଗଲା ମୋର, ସକାଳର ସରିଗଲା ପୂଜା। ଏବେ ସନ୍ଧ୍ୟା ବେଳକୁ ମୋଦକ ବଗେରା ବନେଇବା। ଆଉ ତ ଚାଲନ୍ତୁ, କଦଳୀ ଯେହେତୁ ହାତୀଙ୍କୁ, ତାଙ୍କର ହାତୀ ମୁଖ, ଗଜମୁଖ, ପ୍ରଥମ ପୂଜ୍ୟ। ଅଳ୍ପ ବହୁତ ଯାହା ପାଇଛି ଠାକୁରଙ୍କୁ ପୂଜା କରିଛି। ଏଠି ଦୁବ ବି ସୁଦ୍ଧା କିଣିକି ଆଣିବାକୁ ପଡୁଛି। ଦୁବ, ପାନ, ଗୁଆ, ସୁପାରି, ସବୁ କିଛି, ଫୁଲ କତରୁ ସବୁ କିଛି କିଣିକି ଆଣିବାକୁ ପଡୁଛି। ନଡ଼ିଆ, ଫଳମୂଳ, ପାଞ୍ଚଟା ଫଳ ମୁଁ ରଖିଛି ଠାକୁରଙ୍କ କତର। ଏଠି ପାନ ଉପରେ ଫଳ ରଖନ୍ତି ମହାରାଷ୍ଟ୍ରରେ ଗଣପତିଙ୍କୁ। ଆମ ଗଣପତି, କ୍ୟୁଟ୍ ଗଣପତି, ମୋ ଲିଟିଲ ଗଣପତି, ବେବି ଗଣପତି, ଲାଡଲା ଗଣପତି କେମିତି ଲାଗୁଛନ୍ତି କହିବେ। ସବୁବେଳେ ଆମେ ତ ସେଇ ଝିଅଟା ଆସିଛି ଆମ ଘରକୁ ଦେଖିବା ପାଇଁ ଠାକୁର। ତମେ ଗୀତ ବାପା ବନ୍ଦ କର ପ୍ଲିଜ। ସାଙ୍ଗମାନେ, ତ ଫାଇନାଲି ମୋର ହେଇଯାଇଛି ପୂଜା। ଏଇଠି ଦୁବ ଫୁଲ ସବୁ ଚଢ଼ି ଦେଇ ମୋ ଯାହା ପାଇଛି ଠାକୁରଙ୍କୁ, ମୋ ଗଣପତି ବାପା ଦେଖନ୍ତୁ। ଚିକୁ ମୋତ୍ୟାची ମାଳ अशी होती ग 16 ତୋଳା। ସାଙ୍ଗମାନେ, ଫାଇନାଲି ପୂଜା ହେଇଯାଇଛି ମୋର, ଦେଖନ୍ତୁ। ମୋର ଗଣପତି ବପ୍ପା ମୋର୍ୟା। ପାଞ୍ଚଟା ସାତଟା ଫଳ ହେଇଗଲା।
200 250 ଟଙ୍କା।
ଗଣପତି ବପ୍ପା ମୋର୍ୟା, ମଙ୍ଗଳ ମୂର୍ତ୍ତି ମୋର୍ୟା।
ମୋରିଆ।
ଗଣପତି ବପ୍ପା ମଙ୍ଗଳ ମୂର୍ତ୍ତି।
ମୋରିଆ।
ଅଷ୍ଟବିନାୟକ।
ମୋରିଆ।
କଷ୍ଟବିନାୟକ।
ମୋରିଆ।
ଏକଦନ୍ତାୟ।
ଏକଦନ୍ତାୟ।
ମୋରିଆ।
ବିଘ୍ନହର୍ତ୍ତାୟ।
ବିଘ୍ନହର୍ତ୍ତା।
ମୋରିଆ।
ସୁଖକର୍ତ୍ତା।
ମୋରିଆ।
ଦୁଃଖହର୍ତ୍ତା।
ମୋରିଆ।
ପାର୍ବତୀ ନନ୍ଦନ।
ମୋରିଆ।
ଗୁଣନାୟକ।
ମୋରିଆ।
କଣ ହେଲା? କଣ କହୁଥିଲ?
ମାଗି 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 ସୁଧୁ ଆଣିଛି ଆମେ।
ମାଗି ମାଗିକି ଆଣିଛ ଫଳ?
ଆରେ ବାପା କହୁଥିଲା ବସେଇବ ବୋଲି କହୁଥିଲା, ପଇସା ତ ଥିଲାନି, ଘର ବନେଇକି ବସେଇଦେଲା।
ବସିବନି ବୋଲି କହୁଥିଲ, ପଇସା ପତ୍ର ନାହିଁ। ଦେଖ ଠାକୁରଙ୍କ ଲୀଳା, ଠାକୁରଙ୍କ ମାୟା, ଠାକୁରଙ୍କ କୃପା, ଠାକୁରଙ୍କ ଆଶୀର୍ବାଦ। ଗୋଟେ ଥିଲା ଟାଇମିଂସ। ବାପା ଟିକେ ରୁହ। ଗୋଟେ ଥିଲା ଟାଇମିଂସ ଆଉ ହେଲା ଗୋଟେ ଭିତରେ ଆମର ପୂଜା ବି ହେଇଗଲା। ଶୁଭ ମୁହୂର୍ତ୍ତ ଗୋଟେ ଥିଲା, ଗୋଟେ ଭିତରେ ପୂଜା ବି ହେଇଗଲା ନ। ଯାହା ହଉ, ଗଣପତି ବାପା ମୋରିଆ, ଗଣପତି ବାପାଙ୍କର।
ବାପ୍ପା ମୋର୍ୟା, ମଙ୍ଗଳମୂର୍ତ୍ତି ମୋର୍ୟା।
ମୋରିଆ। ସୁନୁ ଏଠି ଫଳ କାଟୁଛି, ଭୋଗ କରିବ, ଭୋଗ ପାଇଁ ଫଳ କାଟୁଛି, ଭଉଣୀ କାଟୁଛନ୍ତି। ଆମର ଏଠି ପୂଜା ପୂଜି ବି ସବୁ ସରିଗଲା। ଯାହା ଗୋଟେ ଭିତରେ ହେଇଗଲା ସବୁ କିଛି। ଗୋଟେ ବାଜିଗଲାଣି ଫ୍ରେଣ୍ଡସ୍, 1:10 ହେଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୋଦକ ବନେଇବି ନା ଏଇନା?
ହଁ, ବନେଇଦେ।
ହେଁ?
ଏଇନା ବନେଇବ।
ନା କେତେବେଳେ ବନେଇବି ମୋଦକ? ବୁଟ ଛତୁ, ଆଲୁ ବୁଖାରା, କଦଳୀ, ଆପେଲ, ନାସପାତି, ପେରୁ।
ନାସପାତି, ଆପେଲ।
ପେରୁ।
କଦଳୀ।
କଦଳୀ।
ପେରୁ ଆହୁରି ପ୍ଲମ୍।
ପ୍ଲମ୍। ଏଇଟା ଦେଖ, ପ୍ଲମ୍, ଆପେଲ ଆଉ ପ୍ଲମ୍ ଏକା କଲର ଦେଖାଯାଉଛନ୍ତି। ତ ସେ କହୁଛନ୍ତି ତାହେଲେ ଆମେ ବି ଖାଇଦେବା। ସାଙ୍ଗମାନେ, ଟିକେ ଖାଇ ପିଇ ଦେଇକି ଶୋଇ ପଡ଼ିଥିଲୁ। ହେଲା ସେଇ ମାନେ କ'ଣ ଖାଇଥିଲୁ କହିଲେ, ସେ ଯୋଉ ପଣା ନା ଛତୁ ପଣା, ବୁଟ ଛତୁ ପଣା ଖାଇଥିଲୁ। ଖାଇଦେଇକି ଶୋଇ ପଡ଼ିଥିଲୁ ଟିକେ ସମୟ। ତା ବାପା ବି ଶୋଇଛନ୍ତି ଦେଖନ୍ତୁ ଏଇ। ଆଉ ମୁଁ ଏଇଠି, ଶିବାନୀ, ସୁନୁ ଏଇଠି ସବୁ ଶୋଇପଡ଼ିଥିଲୁ। ଆଉ ସୁନୁ ତାର ଉଠିକି ନଡ଼ିଆ ଭାଙ୍ଗି ସାରିଲାଣି। ଆଉ ସେପଟେ କ'ଣ ତାର କରୁଛି, କ'ଣ ବୋଲେ ଉଖୁଡ଼ି ମୋଦକ କରୁଛି, ଉଖୁଡ଼ିଛି ମୋଦକ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଉଖୁଡ଼ିଛି ମୋଦକ କେମିତି ହୁଏ ରେସିପି। ଯେହେତୁ ଆଜି ଗଣପତି ଗଣେଶ ପୂଜା, ତ ସୁନୁ ଏଠି ଦେଖନ୍ତୁ ନଡ଼ିଆ ଭାଙ୍ଗି ଦେଇଛି, ଭିତରୁ ଖାଇଦେଲେଣି ଅଧେ। ଆଉ ମୋ ଗଣପତି କେମିତି ଦେଖାଯାଉଛନ୍ତି ସାଙ୍ଗମାନେ କହିବେ। ଗଣପତି ବାପ୍ପା ମୋରିଆ। ଦୁବ ତାଙ୍କର ମେନ୍, ଦୁବ ଚଢ଼େଇବେ, ଦୁବ ତାଙ୍କର ବହୁତ ପ୍ରିୟ। ଆଉ ମୋତି ଅଛି ମାଳ, ମୋତିର ମାଳ ପକେଇ ଦେଇଛି, ଦେଇଦେଇଛି ଠାକୁରଙ୍କୁ। ଚାଲନ୍ତୁ। ଆଉ ସୁନୁ ସେପଟେ ମାଲ, ତାକୁ କହିଲି, ମୁଁ କହିଲି ପାଣି ଟିକେ ନେ। ପାଣି ନେଇଛୁ ନା? ଏଇଟା କ'ଣ ନେଇଛୁ? ଏତିକି ପାଣି? ଏ ଆଉ ଟିକେ ପାଣି ଦେ।
ଏଇଟା ଗନ୍ଧ ପାଣି।
ଆଉ ଭଲ ପାଣି ଦେ।
ପୁଟି। ତ ଫ୍ରେଣ୍ଡସ୍,
ତ ଫ୍ରେଣ୍ଡସ୍, ଚାଲନ୍ତୁ କାଜୁକୁ କଟ୍ କରିନେବା। ଏଇଟା ହେଉଛି ଇଜି ଟ୍ରିକ୍ କଟ୍ କରିବାର, ଜଲ୍ଦି କଟ୍ ହେଇଯିବ।
ଆଉ ସେନ ଗୋଟେ ଗୋଟେ କଲେ ସେ ଉଡ଼ିକି କେଇଠି ମାନେ କେଇଠି ପଡ଼ିଯିବ। ହାତ ଦେଇଦେନେ ଆଉ ପଡ଼ିବନି, ବେଶୀ ଦୂର ଯିବନି। ଫିର ବି ଉଡୁଛି ଦେଖ। ଏତେ କାଜୁ,
ନା ବେଶୀ
ଆହୁରି କମ କର, କାଜୁ ବହୁତ ରେଟ୍।
ବାସ୍। ସାଙ୍ଗମାନେ, ଏଟାକୁ ଟ୍ରାନ୍ସଫର କରିଦେଲି ଆମର ଯେ ଥିଲା
ବି ଖାଇବ ନା।
ଖଳି ଖଳି ଖଳି।
ଖଳି, ମାନେ କ'ଣ କନି ଏଇ ଚାଉଳ ଏଇଟାକୁ ସିଝାଟାକୁ। ଏବେ ଆକୁ ଆମେ ଚକଟିକି ପ୍ରିପେୟାର କରିବା। ଆଉ ବର୍ତ୍ତମାନ ଚାଲନ୍ତୁ ପୁର ବନେଇନେବା। ନଡ଼ିଆ ମଧ୍ୟ ଏଠି କୁରି ଦେଇଛି, କାଜୁ ବାଦାମ ପିସା ହେଇଯାଇଛି, ଇଲାଇଚି ଛଡ଼ା ହେଇକି କୁଟା ହେଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ ଏବେ ଫଟାଫଟ ସେ କରିବା। ଗୁଡ଼ କାଟିବାକୁ ପଡ଼ିବ। ଏଇଠି ମିଳେ ପଢାକୁ ଦେଖ।
ଦିମାଗ ଖାଉନ।
ଦେଖନ୍ତୁ, ଏଇଟାକୁ ଟିକେ ଭାଜି ନେବା କାଜୁ ବାଦାମକୁ। ଗୁଣ୍ଡ ଗୁଣ୍ଡ ହେଇଯାଇଛି ପୁରା, ବେଶୀ ଭାଜିବାନି, ଅଳ୍ପ ଭାଜିବା ଖାଲି ହେଲା। ତାପରେ ଏଇଠି ନଡ଼ିଆ ଯୋଉ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, କରିବା ପାଇଁ ସମୟ ନଥିଲେ ଆପଣ ମଧ୍ୟ ଏମିତି ମିକ୍ସିରେ ଟିକେ ଘୁରେଇ ଦେବେ ବାସ୍। ବାଦାମ ଟିକେ ଭାଜି ହେଇଗଲାଣି ଫ୍ରେଣ୍ଡସ୍, ତାପରେ ପକେଇଦେବା ନଡ଼ିଆ। ପାଣି ଟିକେ ପକା ଶୁନୁ, ପାଣି ପକେଇ ଚକଟ ଟିକେ। ସେ ସେପଟେ ଖୋଳି ଚକଟୁଛି। ପାଣି ନହେଲେ କ୍ଷୀର ଟିକେ ପକେଇକି ଚକଟ ତାକୁ
କ୍ଷୀର ଦେଇଦେ।
ଅଟା ଭଳିଆ। ସାଙ୍ଗମାନେ, ଫାଇନାଲି ପୂଜାପୂଜି ସବୁ ସରିଗଲା। ଆଉ ହେଲା ପୂଜାପୂଜି ସରିଗଲା, ତା ବାପା ବି ଏଠି ଜୁହାର ହଉଛନ୍ତି। ଆଉ ସୁନୁ ଶିବାନୀ ଏଠି ଭୋଗ କରିଛନ୍ତି। କ'ଣ ଭୋଗ ହେଇଛି ଆପଣଙ୍କୁ ଦେଖାଉଛି। ଗୁଡ଼ କେମିତି କାଟନ୍ତି ଦେଖନ୍ତୁ। ଭଲ ଗୁଡ଼ ଯଦି ହେଇଥିବ ନା, ସଙ୍ଗେ ସାଙ୍ଗେ କଟିଯିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୁଡ଼ କାଟିବାର ଅଭ୍ୟାସ ବି ମୋର ଅଛି।
ହେଠି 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 ଦେଖ।
ସେ ଏଠି ଦଳୁଛି, ଦେଖନ୍ତୁ ମଳୁଛି, ସେ କ୍ଷୀର ପକେଇକି ଚକଟୁଛି ତାକୁ। ଆଉ ଏତିକି ହେଇଯିବ ଗୁଡ଼ ଗୋଟେ ନଡ଼ିଆ ପାଇଁ ହେଇଯିବ ନା? ଦେଖନି ଗୁଡ଼ ଏତିକି ହେଇଯିବ ନା?
ହଁ, ହେଇଯିବ।
ହଁ,
ଦେଖାଯିବନି ଏପଟକୁ ପଳେଇ।
ହେ ଦେଖାଉଛି ସବୁ।
ଆମ ଏଠି ଭାଜିବାଟା ଦେଖାଯିବ ନା କଣ ଭାଜୁଛି? ସାଙ୍ଗମାନେ, ଏବେ ପୁର ପ୍ରିପାରେସନ କରିବା। ପୁର ପାଇଁ ଆମେ ମାନେ ଟିକେ ତେଲ ନେବା।
ଏସି ହେଲା।
ଘିଅରେ ଆକ୍ଚୁଆଲି କରନ୍ତି, କିନ୍ତୁ ଘିଅ ମୋ ପାଖରେ ନାହିଁ, ତ ମୁଁ ତେଲ ନେଇଛି।
ନେ, ପେଟରେ ନେ। ନେ।
ଖାଉ ଖାଉ ଖାଉ।
ତେଲରେ କଣ କରିବା, କାଜୁ ବାଦାମକୁ ଭାଜିଦେବା। ସାଙ୍ଗମାନେ, ଗୁଡ଼ ପକେଇଦେଲି ଆଉ ଇଲାଇଚିଟା ବି ପକେଇଦେବି ସେଇଥିରେ ଏକାଥରେ। ଆଉ 10 କାଟ ଘିଅ କରୁଛି, 10 ଛଟକ ହେଇଗଲା। ଚାଲ, ଏଠି ଇଲାଚି ଆଉ ଗୁଡ଼ ଆକୁ ସବୁ ଭଲସେ ମେଲ୍ଟ କରିନେବା।
ଗଣପତିଲା।
କଟିଯିବା ତ ତମେ ହେଇଯାଉଛ ଆଉ। ତମେ କଟିଯିବା ନେଇଛ।
ହୁଁ।
ହୁଁ, ହେଇଛି ନା ଭଲ?
ହଁ।
ହେଇଛି ନା ଭଲ?
ମୋ